ବସୁଦେବ ସୁତಂ ଦେବ କଂସ ଚାଣୁରମର୍ଦନ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗତ ଗୁରୁಂ। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏ ପବିତ୍ର ସାଧୁବାଣୀର ପବିତ୍ର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ସାଧୁବାଣୀ ମାଧ୍ୟମରେ ଆମେ ଯେଉଁ ପଦଟି ରଖିଛୁ, ଇଏ ସନ୍ଥ କବୀରଙ୍କ ଲେଖା। କେଡ଼େ ସୁନ୍ଦର ପଦଟିଏ। ନୀଳଚକ୍ର ପରେ ଧ୍ୱଜା ବିରାଜେ, ମସ୍ତକେ ସୋହେ ହୀରା, ଠାକୁର ଆଗେ ଦାସ ନାଚେ, कहत ଦାସ କବୀର କବୀର, कहत ଦାସ କବୀରା। ଜଗନ୍ନାଥଙ୍କ ଧାମ ମନ୍ଦିର ଉପରେ ନୀଳଚକ୍ର। ଆଜ୍ଞା, କେହି କେହି କହନ୍ତି ସୁଦର୍ଶନ ଚକ୍ର ନିଜେ ହଉଛନ୍ତି ନୀଳଚକ୍ର ହେଇକି ଉପରେ ଅଛନ୍ତି। ଆଉ ରଥଯାତ୍ରା ସମୟରେ ସୁଦର୍ଶନ ଚକ୍ରଙ୍କର ମାନ୍ୟତା ବହୁତ ଅଧିକ। ତିନି ମୂର୍ତ୍ତି ଦିଅଁ ମନ୍ଦିରରେ ପୂଜା ପାଆନ୍ତିନି, ଆଉ ଜଣେ ପୂଜା ପାଏ, ସିଏ ହେଉଛନ୍ତି ସୁଦର୍ଶନ ମହାରାଜ, ଚକ୍ରରାଜ ସୁଦର୍ଶନ, ଯିଏକି ସ୍ତମ୍ଭାକୃତି ହେଇଯାଇଛନ୍ତି କଳିଯୁଗରେ। ସତ ଆଜ୍ଞା, ସୁଦର୍ଶନଙ୍କର କାମ ଅଜ୍ଞାନତାକୁ ଖଣ୍ଡନ କରି ଯିଏ ଜ୍ଞାନର ଆଲୋକ ଦେଇପାରନ୍ତି ତାକୁ କହନ୍ତି ସୁଦର୍ଶନ। ସୁ ମାନେ ଉତ୍ତମ, ଦର୍ଶନ ମାନେ ଦେଖିବା। ସୁଦର୍ଶନର ମହତ୍ଵ ହେଉଛି ଅନ୍ୟକୁ ଭଲ ଦୃଷ୍ଟିରେ ଦେଖ, ଖରାପ ଦୃଷ୍ଟିରେ ଦେଖନି। ଯିଏ ଆଜ୍ଞା କଳା ରଙ୍ଗର ଚଷମାଟେ ପିନ୍ଧିବ ନା, ତାକୁ ତ ଦୁନିଆଟା ଆପେ ଆପେ କଳା ଦିଶିବ। ଆଉ ଯିଏ ଧଳା ଚଷମା ପିନ୍ଧିବ ତାକୁ ଦୁନିଆ ଧଳା ଦିଶିବ। ଠିକ ସେମିତି ଆଜ୍ଞା, ଯାହାର ଦୃଷ୍ଟିଟା ଯେମିତି ସେମିତି ଦେଖା ପଡ଼ିବ। କିନ୍ତୁ ସୁଦର୍ଶନଙ୍କର ମହିମା କଳିଯୁଗରେ ଅନେକ। ଭକ୍ତ ଭଗବାନଙ୍କ ଭିତରେ ଯୋଗସୂତ୍ର ରକ୍ଷା କରନ୍ତି ସୁଦର୍ଶନ। ଆପଣମାନେ ଜାଣିଛନ୍ତି ଆଜ୍ଞା, ତିରୁପତି ବାଲାଜୀ ଯେଉଁ ମନ୍ଦିର, ତିରୁପତି ବାଲାଜୀ ମନ୍ଦିର ପାଖରେ ଗୋଟିଏ ପୋଖରୀ ଅଛି। ଏ ପୋଖରୀଟିର ନାଁ ଚକ୍ର ପୁଷ୍କରଣୀ। କାହିଁକି ହେଇଛି ଜାଣିଛନ୍ତି ଆଜ୍ଞା? ଅନେକ ଜାଗାରେ ତିଆରି ହେଇଛି ସୁଦର୍ଶନ ଚକ୍ରଙ୍କ ପାଇଁ ତୀର୍ଥ, ଯାହାର ନାମ ହେଉଛି ଚକ୍ର ତୀର୍ଥ। ଗୋଟିଏ ଭକ୍ତ ଭଗବାନଙ୍କର ଖେଳା ଏଇଟା ସୁନ୍ଦର ଦେଖନ୍ତୁ। ବାଲାଜୀ ମନ୍ଦିର ପାଖରେ ଜଣେ ଭକ୍ତ ରହୁଥିଲେ। ଏ ଭକ୍ତଙ୍କ ନାଁ ହେଉଛି ପଦ୍ମନାଭ। ଆଜ୍ଞା, ପଦ୍ମନାଭ ବୋଲି ଆମେ କାହାକୁ କହନ୍ତି? ପଦ୍ମନାଭ ବୋଲି ଆମେ ନାରାୟଣକୁ କୁହନ୍ତି। କାହିଁକି କହନ୍ତି ନା, ଏଇଥିପାଇଁ କହନ୍ତି, ନାଭ ମାନେ ନାଭି, ନାଭି ମଣ୍ଡଳରୁ ଭଗବାନଙ୍କ ନାଭିରୁ ଗୋଟାଏ ପଦ୍ମ ଫୁଲ ଜନ୍ମ ହେଲା, ସେଇଥିପାଇଁ କୁହାଯାଏ ନାଭି ପଦ୍ମ। ଯେଉଁ ପଦ୍ମ ଫୁଲଟା ଜନ୍ମ ହେଲା ଭଗବାନଙ୍କ ନାଭିରୁ, ଏଇ ପଦ୍ମ ଫୁଲରୁ ସୃଷ୍ଟି ହେଲେ ଯିଏ, ସିଏ ହେଉଛନ୍ତି ସ୍ୱୟଂ ପିତାମହ ବ୍ରହ୍ମା। ଭଗବାନଙ୍କ ନାଭିରୁ ପଦ୍ମ, ପଦ୍ମ ଫୁଲରୁ ସୃଷ୍ଟି ହେଲେ ବ୍ରହ୍ମା। ସେଇଦିନଠୁ ଭଗବାନଙ୍କର ଅନ୍ୟ ନାମ ହେଲା ପଦ୍ମନାଭ। ଜ୍ଞାନୀ ଭକ୍ତବୃନ୍ଦ, କିନ୍ତୁ ମୁଁ ଭଗବାନ ଯେଉଁ ପଦ୍ମନାଭ ତା କଥା କହୁନି, ମୁଁ କହୁଛି ଆପଣଙ୍କର ବାଲାଜୀ ମନ୍ଦିର ପାଖରେ ଯେଉଁ ଭକ୍ତଟି ରହୁଥିଲେ ତାଙ୍କ ନାଁ ପଦ୍ମନାଭ। କେହି ନାହାନ୍ତି ତାଙ୍କର, ବାପା ନାହିଁ, ମା ନାହିଁ, କେହି ନାହାନ୍ତି ସଂସାରରେ। ବାପା ଛାଡ଼ିକି ଚାଲିଗଲେ, ମା ଛାଡ଼ିକି ଚାଲିଗଲା, ବିବାହ କରିନାହାନ୍ତି, ତାହେଲେ ସଂସାର ଆଉ କିଏ ରହିଲା? ଆଉ କେହି ନାହାନ୍ତି, ସମ୍ପୂର୍ଣ୍ଣ ଏକୁଟିଆ। କିନ୍ତୁ ଏକୁଟିଆ ହେଲେ ମଧ୍ୟ ପଦ୍ମନାଭ କେତେବେଳେ ନିଜକୁ ଏକୁଟିଆ ଭାବନ୍ତିନି। ବାପ ମା ଚାଲିଗଲା ପରେ ପରେ ପଦ୍ମନାଭ ସବୁବେଳେ ଭାବନ୍ତି, जिसका कोई नहीं उसका खुदा है यारो। ଯାହାର ଦୁନିଆରେ କେହି ନାହାନ୍ତି, ତା ପାଇଁ ତ ଭଗବାନ ଅଛନ୍ତି। ଇଏ ତ ଗରିବର ଭାଷା। ହଁ, ମା ମାନେ ରାଗ କରିବନି। ମା ମାନେ ଯେତେବେଳେ ଜଣେ କଳିକଜିଆ, ଯୋଉ ଗାଉଁଲି ମାନଙ୍କରେ କଳି ତକରାଳ ଲାଗନ୍ତି, ଜଣେ ମା ଯଦି ଆର ମାଟିକୁ କଳିରେ ନ ପାରିବ, ସେ କ'ଣ କହେ କହିଲେ, ହଉ ତୁ ଯାହା କହୁଛୁ କହ, ମୁଁ ତ କିଛି କହିପାରିବିନି, ମୁଁ ଗରିବ ଘର ନା, ତୋ ପାଇଁ ସେଇ ଭଗବାନ ଥାଆନ୍ତୁ। ହେଁ, ସେ ଧର୍ମ ଥିଲେ ବୁଝିବ। କାଇଁ ଭଗବାନ କେବେ କାହାକୁ ଦଣ୍ଡ ଦିଅନ୍ତିନି, କେବେ କାହାକୁ ମାରନ୍ତିନି, କେବେ କାହାକୁ ତାରନ୍ତିନି। ଭଗବାନ କିଛି କରନ୍ତିନି, କିନ୍ତୁ ସବୁ କରନ୍ତି। ତାର ଅର୍ଥ, ଆମକୁ ଜନ୍ମ ଦେଲେ, ଆମକୁ ଶରୀର ଦେଲେ, ଆମକୁ ବୁଦ୍ଧି ଦେଲେ, ଆମକୁ ବିବେକ ଦେଲେ, ଆମକୁ ମନ ଦେଲେ, ଆମକୁ ସଂସାର ଦେଲେ, ଆମକୁ ପରିବାର ଦେଲେ, ଆମକୁ ପିଲା ଛୁଆ, ସ୍ତ୍ରୀ, ବାପ ମା, ଏସବୁର ସଂସାର ଦେଲେ। ସବୁ ଦେଇ ସାରିବା ପରେ କହିଲେ, ବାପାରେ, ସଂସାରୀ ହେଇଛୁ, ସଂସାରକୁ ଚଳା, ସଂସାରରେ ଚାଲ, ଭଲ ମଣିଷ ହୋ, ଭଲ କଥା କହ, ଭଲ ଚିନ୍ତାଧାରା କର, ଭଲ ଜିନିଷ ଖା, ଭଲ ରାସ୍ତାରେ ପାଦ ପକା। ଯିଏ ମାନିକି ଚାଲିଲା ଭଗବାନଙ୍କ କଥା, ସିଏ ଭଗବାନଙ୍କର ହେଇଗଲା। ଯିଏ ଭଗବାନଙ୍କ କଥା ନ ମାନି ତା କଥା ଅନୁସାରେ ଚାଲିଲା, ସେ ରାସ୍ତା କଡ଼ରେ ତାର ରାସ୍ତାରେ ଯିବା ପାଇଁ ଭଗବାନ କହିଛନ୍ତି, ତମେ ବେରାସ୍ତାରେ ଯିବ, ପଡ଼ିବ, ଝୁଣ୍ଟିବ, ନଖ ଛିଡ଼ିବ, ଆଣ୍ଠୁ ଭାଙ୍ଗିବ, ଏଇଆ ହବ। ତେଣୁ ଆମେ କିନ୍ତୁ ଯେତେବେଳେ ଆଣ୍ଠୁଟି ଭାଙ୍ଗିବ, ଆମେ ଭଗବାନଙ୍କୁ ଦୋଷ ଦେବା, ପ୍ରଭୁ ମୋ ଗୋଡ଼ ଭାଙ୍ଗିଗଲା, କାହିଁକି ଦଣ୍ଡ ଦେଲ? କିରେ, ଭଗବାନ କାହିଁକି ଦଣ୍ଡ ଦେବେ? ଭଗବାନ କହିଥିବା ରାସ୍ତାରେ ଆମେ ଚାଲିଲେ କି? ଚାଲିଥିଲେ ଆମ ଆଣ୍ଠୁ ଭାଙ୍ଗି ନଥାନ୍ତା, କିନ୍ତୁ ଆମେ ଚାଲିଲେନି। ସିଏ ବତେଇଥିବା ରାସ୍ତାରେ ନ ଚାଲିବାର ଫଳ ଆମେ ପାଇଲେ। ଆମେ ତାଙ୍କୁ କାହିଁ ଦୋଷ ଦେବା? ଦୋଷ ତ ନିଜର। ସେଇଥିପାଇଁ କଥାରେ କହନ୍ତିନି, ଚାଲି ନ ଜାଣି ବାଟର ଦୋଷ। ଆଜ୍ଞା, ମନେ ରଖିଥିବେ ଭଲ ଭାବରେ, ଅନ୍ୟ କାହାକୁ ଦୋଷ ଦିଅନ୍ତୁନି। ନିଜ ବିପଦ ପାଇଁ ଆମେ ନିଜେ ହିଁ ଦାୟୀ। ଆମେ ଏମିତି କିଛି କାମ କରନ୍ତି ବେଳେ ବେଳେ, ଯୋଉ କାମ ଆମକୁ ବିପଦ ମୁହଁକୁ ଠେଲି ଦିଏ। ସତ ଆଜ୍ଞା? ନାଇଁ, ଭଗବାନ କେବେ କହନ୍ତିନି ତମେ ବିପଦରେ ପଡ଼ ବୋଲି। ସେ ପା ସମସ୍ତଙ୍କର ରକ୍ଷାକର୍ତ୍ତା। ସମସ୍ତଙ୍କୁ ଏମିତି, ଆମେ ତାଙ୍କ ସନ୍ତାନ, ସିଏ ଆମ ବାପା। ବାପା କେବେ ଚାହିଁବ ପୁଅର ଅମଙ୍ଗଳ ହଉ, ମୋ ପୁଅ ଖରାପ ବାଟରେ ଯାଉ ବୋଲି? ନାଇଁ ନା। ଦେଖନ୍ତୁ ଆପଣମାନେ, ଭକ୍ତ ପଦ୍ମନାଭ ବାଲାଜୀ ମନ୍ଦିର ପାଖରେ ରହନ୍ତି। ତାଙ୍କ କାମ ପ୍ରତ୍ୟେକ ଦିନ ସକାଳୁ ଉଠିବେ, ନିତ୍ୟ ନୈମିତିକ କାର୍ଯ୍ୟ, ଫୁଲ ତୋଳିବେ, ଫୁଲ ତୋଳିବେ, ଫୁଲ ତୋଳି ବାଲାଜୀ ମନ୍ଦିରରେ ଟିକେ ନୀତି ନିୟମ କରିବେ। ଏସବୁ ସାରିବା ପରେ ତାପରେ ଯାଇକି ଆଉ ଯାହା କରିବେ, ତାଙ୍କର ନିତ୍ୟ ନୈମିତିକ କାର୍ଯ୍ୟ। ଏମିତି ନିତ୍ୟ ନୈମିତିକ କାର୍ଯ୍ୟ କରିବା ଭିତରେ ଦିନେ ପୂଜା କରିବା ପାଇଁ ଠାକୁରଙ୍କ ପାଖକୁ ଯାଉଛନ୍ତି, ହାତରେ ଫୁଲ ଧରିଛନ୍ତି, ପାଣି ଧରିଛନ୍ତି, ପୂଜା କରିବାକୁ ମନ୍ଦିରକୁ ଯାଉଛନ୍ତି ଏବଂ ମନ୍ତ୍ର ପଢୁଛନ୍ତି ନା, ଗଙ୍ଗେଶ୍ଚ ଯମୁନେଶ୍ଚୈବ ଗୋଦାବରୀ, ଏମିତି ମନ୍ତ୍ର ପଢୁଛନ୍ତି। ମନ୍ତ୍ର ପଢ଼ି ପଢ଼ିକା ଯାଉଛନ୍ତି, ହଠାତ୍ ତାଙ୍କ ଆଗରେ ଗୋଟେ ଭୟଙ୍କର ରାକ୍ଷସ ଆସିକି ଠିଆ ହେଇଗଲା। ଦେଖନ୍ତୁ କେଡ଼େ ସୁନ୍ଦର କଥା। କ'ଣ ରାକ୍ଷସ ଖାଇଗଲା ପଦ୍ମନାଭଙ୍କୁ ନା ଛାଡ଼ିଲାନି ପୂଜା କରିବାକୁ? କ'ଣ କଲା ରାକ୍ଷସ? ଭକ୍ତ ପଦ୍ମନାଭ ଯିଏ ଭଗବାନଙ୍କୁ ଅତି ଭଲ ପାଏ ଆଉ ଭଗବାନ ମଧ୍ୟ ତାକୁ ଅତି ଭଲ ପାଆନ୍ତି, କ'ଣ ହେଲା ତାପରେ? ବିରତି, ବିରତି ପରେ ସ୍ୱାଗତ। ଭକ୍ତ ପଦ୍ମନାଭ ଯାଉଛନ୍ତି ମନ୍ଦିରକୁ। ଆଉ ହଁ, ମନ୍ଦିରରେ ଠାକୁରଙ୍କୁ ଦର୍ଶନ ନ କରିବା ପର୍ଯ୍ୟନ୍ତ ଅନ୍ନ ଜଳ ସ୍ପର୍ଶ କରନ୍ତିନି ଭକ୍ତ ପଦ୍ମନାଭ, କିଛି ଖାଆନ୍ତିନି। ଏତେ ଠାକୁରଙ୍କୁ ନିଷ୍ଠା। ଯାଉଛନ୍ତି, ହଠାତ୍ ଗୋଟେ ଭୟଙ୍କର ରାକ୍ଷସ ଆସିକି ଆଗରେ ଠିଆ ହେଇ ପଡ଼ିଲା। ଭକ୍ତ ପଦ୍ମନାଭ ଅନେଇ ଦେଲେ। ମନ୍ତ୍ର ପଢୁଥିଲେ ନା, ମନ୍ତ୍ର ବନ୍ଦ ହେଇଗଲା। ଗଙ୍ଗାଦ୍ୟାଂ ସରିତାଂ ସର୍ବା ସମୁଦ୍ରାଶ୍ଚ ସରାଂଶି ଚ ପଢୁଛନ୍ତି ମନ୍ତ୍ର, ସ୍ନାନ ମନ୍ତ୍ର ପଢୁଛନ୍ତି, ଭଗବାନଙ୍କର ସହସ୍ର ନାମ ଧରୁଛନ୍ତି, ଏମିତି ଗାଇ ଗାଇ ଯାଉଛନ୍ତି। ରାକ୍ଷସକୁ ଦେଖିଦେଲେ। ଏ ରାକ୍ଷସ କହୁଛି, ଆଁ କରିକି ଆସିଲା, ଗିଳିଦବ। ହାତରେ ଫୁଲ ପାଣି ପଦ୍ମନାଭ ଧରିଛନ୍ତି।
ହାତ ଯୋଡ଼ି ରାକ୍ଷସକୁ କହିଲେ, ମତେ ଖାଇବ ନା? ରାକ୍ଷସ କହିଲା, ହଁ। କହିଲା, ମନା କରୁନି, ଖାଅ, କିନ୍ତୁ ମୋ ଶେଷ ପୂଜା ଟିକେ ଠାକୁରଙ୍କୁ କରିବାକୁ ମୋତେ ଟିକେ ସମୟ ଦିଅ। ମୁଁ ଆଜି ଶେଷ ଥର ପାଇଁ ଟିକେ ପୂଜା କରିଦେଇକି ପଳେଇ ଆସେ। ଦିନ ପୂଜା କରୁଥିଲି, ଆଜି ଯଦି ପୂଜା ନ କରିକି ମୁଁ ମରିଯାଉଛି ନା, ବହୁତ ବାଧିବ ଆତ୍ମାକୁ। ମୋତେ ଟିକେ ସୁଯୋଗ ଦିଅ, ମୁଁ ଖାଲି ଠାକୁରଙ୍କୁ ପୂଜା ଟିକେ କରିଦେବି, ମୁଣ୍ଡିଆଟା ମାରିବି, ବାସ୍, ଆଉ କିଛି ନାହିଁ। ରାକ୍ଷସ କହିଲା, ନାଇଁ, ତମକୁ ପୂଜା କରିବାକୁ ବି ଛଡ଼ାଯିବନି, ମୁଁ ତମକୁ ଆଜି ଖାଇବି ମାନେ ଖାଇବି। ପଦ୍ମନାଭ ଯେତେ ପ୍ରକାରେ କାକୁତି ମିନତି ହେଲେ ରାକ୍ଷସ ଛାଡ଼ିଲାନି। ଏଇଠି ପଦ୍ମନାଭ ଚିନ୍ତା କଲେ, ହେ ନାରାୟଣ, ମୁଁ ଶୁଣିଛି କୁଆଡ଼େ ଆର୍ତରେ ପଡ଼ି ଡାକ ଦେଲେ ତମେ କୁଆଡ଼େ କାନ ଡେରିକି ଶୁଣିଥାଅ। ଏ କୋଉଠି ଅଛ ପ୍ରଭୁ? ଶେଷ ମୁଁ ମରିବାକୁ ଡରୁନି, କାଲି ମରିଥାନ୍ତି ଆଜି ମରିବି, ସେଥିରେ କ'ଣ ଅଛି? ଚିରସ୍ଥାୟୀ ନୁହେଁ ଶରୀର ପାଦପ ଭବ ତରଙ୍ଗିଣୀ ତୀରେ, ପ୍ରାଣ ମୂଳ ମାଟି ଧୌତ ହୋଇଗଲେ ଭାସିଯାଏ କାଳନୀରେ। ମୁଁ ମରିବାକୁ ଡରୁନି, କାଲି ମରିଥାନ୍ତି ଆଜି ମରିବି, କିନ୍ତୁ ଏତିକି ଦୁଃଖ ଲାଗୁଛି ଯେ ପ୍ରଭୁଙ୍କୁ ଟିକେ ଶେଷ ପୂଜାଟି ମଧ୍ୟ କରିପାରିଲିନି। କ'ଣ ଏ ଜୀବନରେ ମୂଲ୍ୟ? କୋଉଠି ଅଛ ଠାକୁରେ? ରକ୍ଷା କର ତମ ଭକ୍ତକୁ। କେବେ କିଛି ମାଗିନି, କେବେ ବି ଡାକିନି, ମୋ ସ୍ୱାର୍ଥ ପାଇଁ କେବେ ତମକୁ କିଛି ମାଗିନି, ଅନ୍ତିମ ସମୟରେ ମାଗୁଛି। ରାକ୍ଷସ ମାଡ଼ି ଆସୁଛି ସିଆଡ଼ୁ, ପାଟି ମେଲା କରି, ଏଡ଼େ ଏଡ଼େ ନଖ, ବିରାଟ କାୟ ଶରୀର, ମାଡ଼ି ଆସୁଛି ସିଆଡ଼ୁ। ଆଉ ଅଳ୍ପ ବାଟ, ହାତ ବଢ଼େଇବ, ଧରିନେବ, ଖପ୍ କିନି ପାଟି ଭିତରେ ପୁରେଇ ଦବ। ରକ୍ଷା କର ପ୍ରଭୁ, ଶେଷ ଥର ପାଇଁ ରକ୍ଷା କର। ଯେତେବେଳେ ଏତିକି ପଦ୍ମନାଭ କହିଛି, ଆଜ୍ଞା କ'ଣ ନ ଜାଣନ୍ତି ଅନ୍ତର୍ଯାମୀ, କ'ଣ ନ ଜାଣନ୍ତି? କୁଆଡ଼ୁ ଥିଲା ସୁଦର୍ଶନ ଚକ୍ର, ଗର୍ଜନ କରି ସିଆଡ଼ୁ ମାଡ଼ି ଆସିଲା। ରାକ୍ଷସ ହାତ ବଢ଼େଇଛି ଧରିବ, ସୁଦର୍ଶନ ଚକ୍ର ମାଡ଼ି ଆସିଲା, କାଟିଦେଲା ବେକଟା, ରାକ୍ଷସର ଗଳା କାଟିଦେଲା, ମୁଣ୍ଡ ଗଣ୍ଡି ଦିଟାଙ୍କ ଅଲଗା ହେଇଗଲା, ଝଡ଼ି ପଡ଼ିଲା ରାକ୍ଷସ ତଳେ। ହଠାତ୍ ଏ ରାକ୍ଷସର ଶରୀର ଭିତରୁ ଗୋଟିଏ ଦିବ୍ୟ ପୁରୁଷ ଗୋଟିଏ ବାହାରି ପଡ଼ିଲା, ତେଜସ୍ୱୀ ପୁରୁଷ ଜଣେ ବାହାରି ପଡ଼ିଲା ଏବଂ ଇଏ ପଦ୍ମନାଭଙ୍କୁ ଏବଂ ସୁଦର୍ଶନକୁ ଉଭୟଙ୍କୁ ପ୍ରଣାମ କଲା। ପଦ୍ମନାଭ ଅନେଇଲେ, କିଏ ତମେ? ଏ ତେଜସ୍ୱୀ ପୁରୁଷ କହିଲା, ମୁଁ ଜଣେ ଗନ୍ଧର୍ବ, ମୋ ନାମ ସୁନ୍ଦର ଗନ୍ଧର୍ବ। ଶୁଣ, ତମେ ହେଲ ଭକ୍ତ ଶ୍ରେଷ୍ଠ। ଭାଗବତରେ ଗୋଟେ ପଦ ନାହିଁ ଆଜ୍ଞା, ସାଧୁଙ୍କୁ ନଦେଲେ କଷଣ, ଦୁଷ୍ଟଙ୍କ ନୋହିବ ମରଣ। ସାଧୁଙ୍କୁ କଷ୍ଟ ନ ଦେବା ପର୍ଯ୍ୟନ୍ତ ଦୁଷ୍ଟମାନଙ୍କର ମରଣ ହୁଏନି ଆଜ୍ଞା। ତେଣୁ ସାଧୁ ସନ୍ନ୍ୟାସୀମାନଙ୍କୁ, ଜ୍ଞାନୀ ବ୍ରାହ୍ମଣମାନଙ୍କୁ କେବେ ଦୁଃଖ ଦେବେନି, କେବେ କଷ୍ଟ ଦେବେନି ଆଜ୍ଞା। ଏଇଟା ମନେ ରଖିଥିବେ, ବାରମ୍ବାର ମୁଁ କହୁଛି। ଅଳ୍ପାୟୁ ହେବେ, ଖୁବ୍ ଶୀଘ୍ର ଝଡ଼ି ପଡ଼ିବେ ଯଦି ସାଧୁ ବ୍ରାହ୍ମଣ ଗୁରୁ ଦେବତା ଏମାନଙ୍କୁ ଯଦି କଷ୍ଟ ଦିଅନ୍ତି। କାହିଁକି? ଶୁଣ, ମୁଁ କହୁଛି ସେ ତେଜସ୍ୱୀ ପୁରୁଷ, ମୁଁ ଜଣେ ଗନ୍ଧର୍ବ, ମୋ ନାଁ ସୁନ୍ଦର ଗନ୍ଧର୍ବ। ମୋର ଅନେକ ସ୍ତ୍ରୀ ଥିଲେ। ମୋ ସ୍ତ୍ରୀମାନଙ୍କୁ ଧରି ମୁଁ କାବେରୀ ନଦୀରେ ଜଳକ୍ରୀଡ଼ା କରୁଥିଲି, ମାନେ ଗାଧଉଥିଲି। ଏମିତି ଗାଧେଇବା ବେଳେ ମୋ ସ୍ତ୍ରୀମାନଙ୍କ ସହିତ କ୍ରୀଡ଼ା କରୁଛି, ଗାଧଉଛି, ବଶିଷ୍ଠ ଋଷି ସେ ବାଟ ଦେଇକି ଯାଉଥିଲେ। ଋଷି ବଶିଷ୍ଠ ଆଜ୍ଞା, ଯେତେ ଋଷି ଅଛନ୍ତି ସବୁ ଋଷିଙ୍କ ଭିତରେ ଶାନ୍ତ, ନମ୍ର, ଭଦ୍ର, ଜ୍ଞାନୀ, ତ୍ରିକାଳଦର୍ଶୀ ଋଷି ହେଉଛନ୍ତି ବଶିଷ୍ଠ। ଯୋଉ ବଶିଷ୍ଠ ସୂର୍ଯ୍ୟ ବଂଶର ପରମ ଗୁରୁ ଥିଲେ, କେତେ ତେଜବାନ, ଭଗବାନଙ୍କର ଗୁରୁ ଯିଏ ହେଇପାରିଥିଲେ, କମ୍ କଥା ଆଜ୍ଞା। ବଶିଷ୍ଠ ସେଇ ବାଟ ଦେଇକି ଯାଉଥିଲେ। ଏ ଗନ୍ଧର୍ବ କହୁଛି, ପଦ୍ମନାଭ ଏବଂ ସୁଦର୍ଶନ ଚକ୍ର ଠିଆ ହେଇଛନ୍ତି। ଆଉ ସେତିକି ବେଳେ ମୋ ସ୍ତ୍ରୀ ମାନେ ଗାଧଉଥିଲେ ଆଜ୍ଞା। ନାରୀମାନଙ୍କର ଭାରି ଧର୍ମ ବିଶ୍ୱାସୀ ନାରୀମାନେ, ଯୋଉଟାକି ପୁରୁଷମାନଙ୍କ ପାଖରେ କମ୍। ରାଗିବେନି ଆଜ୍ଞା। ଘରେ ମା ମାନେ ଯେତେବେଳେ ଓଷା ବାର ବ୍ରତ କରୁଥିବେ, ତାଙ୍କ କେହି କେହି ସ୍ୱାମୀ ତାଙ୍କର ଅଛନ୍ତି, ତାଙ୍କୁ ଇଙ୍ଗିତ କରୁଥିବେ, ହଁ ଆଜି ଓଷା ତମର, ଇଏ ସିଏ। କିନ୍ତୁ ଏମାନେ ମହତ୍ଵ ବୁଝନ୍ତିନି ଆଜ୍ଞା। ନାଇଁ, ଯଦି ସ୍ତ୍ରୀ କୌଣସି ଓଷା ବାର ବ୍ରତ କରୁଛି, ସ୍ୱାମୀ ବାବୁମାନେ ମନା କରନ୍ତୁନି କିମ୍ବା ଇଙ୍ଗିତ କରନ୍ତୁନି, ତାଙ୍କ କାମ ତାଙ୍କୁ କରିବାକୁ ଦିଅନ୍ତୁ। ନାରୀ ପରା ଧର୍ମ, ନାରୀ ସବୁ କରିପାରିବ। ଧର୍ମ କେବଳ ନାରୀର ଅଧୀନରେ ଥାଏ ଧର୍ମ ଆଜ୍ଞା, ସେଇଥିପାଇଁ ତାକୁ କହନ୍ତି ଧର୍ମ ପତ୍ନୀ। ଦେଖନ୍ତୁ ବିଜ୍ଞ ପଣ୍ଡିତ ମାନେ, ମୋ ସ୍ତ୍ରୀ ମାନେ ଯେତେବେଳେ ଦେଖିଲେ ବଶିଷ୍ଠ ଯାଉଛନ୍ତି ସେ ବାଟ ଦେଇ, ଏମାନେ କଲେ କ'ଣ? ସାଙ୍ଗେ ସାଙ୍ଗେ ତରତରିକି ଉଠି ପଡ଼ିଲେ ପାଣିରୁ, ବସ୍ତ୍ର ସବୁ ପିନ୍ଧିଦେଲେ, ଶୁଖିଲା ବସ୍ତ୍ର। କାଇଁ ଓଦା ବସ୍ତ୍ର ପିନ୍ଧି କାହାକୁ ମୁଣ୍ଡିଆ ମରାଯାଏନି ଆଜ୍ଞା। ହଁ, ମୁଁ ଦେଖୁଛି ନଦୀ କୂଳ ମାନଙ୍କରେ ସବୁ ଗାଧେଇକି, ଯେଉଁ ମନ୍ଦିର ଅଛି ନଦୀରେ ପାଣିରେ ଗାଧଉଛନ୍ତି କିମ୍ବା ପୋଖରୀ ପାଣିରେ ଗାଧଉଛନ୍ତି, ଓଦା ଲୁଗା ପିନ୍ଧି ମନ୍ଦିରକୁ ପଶୁଛନ୍ତି ଆଜ୍ଞା, ଭାରି କ୍ଷତିକାରକ। ଓଦା ଲୁଗା ପିନ୍ଧି ମନ୍ଦିରକୁ ଗଲେ ସେ ନମସ୍କାର ପ୍ରେତ ମୁହଁରେ ପଡ଼େ। ହୁସିଆର, ଓଦା ବସ୍ତ୍ର ପିନ୍ଧିକି କେବେ ନମସ୍କାର ହେବେନି, ଜଣକୁ ହେବେ, ସିଏ ହେଲେ ସୂର୍ଯ୍ୟ ଦେବତା। ସାଙ୍ଗେ ସାଙ୍ଗେ ଶୁଖିଲା ଲୁଗାପଟା ପିନ୍ଧିଦେଲେ, ଉଠିକି ଯାଇକି ବଶିଷ୍ଠଙ୍କ ଗୋଡ଼ ତଳେ ପଡ଼ି ମୋ ସ୍ତ୍ରୀମାନେ ସମସ୍ତେ ସମସ୍ତେ ଏମିତି ମୁଣ୍ଡିଆ ମାରିଲେ। ସୁନ୍ଦର ଗନ୍ଧର୍ବ କହୁଛି, ହେ ଭକ୍ତ ପଦ୍ମନାଭ, ମୋ ସ୍ତ୍ରୀମାନେ ସିନା ମୁଣ୍ଡିଆ ମାରିଲେ, କିନ୍ତୁ ମୁଁ ସେ ପାଣି ଭିତରେ ଥାଇ କହୁଛି, ମନେ ମନେ ଭାବିଲି, ଆ ବୁଢ଼ା ବାବାଜୀଟା ତ, ଆଉ ମୋ ସ୍ତ୍ରୀ ମାନେ ତ ମୁଣ୍ଡିଆ ମାରିଲେଣି, ମୋର କ'ଣ ଦରକାର ଆଜ୍ଞା। ଜଣକ ସ୍ୱାମୀ ତା ସ୍ତ୍ରୀକୁ ପଚାରିଲା, କହିଲା କ'ଣ କାଲି କ'ଣ କି ତମର ଆଜି ରାତିରୁ କ'ଣ ଏମିତି ସବୁ କଲଣି? କହିଲା ନାଇଁ ନାଇଁ ନାଇଁ, କାଲି ଜନ୍ମାଷ୍ଟମୀ ତ, ମୁଁ ଉପବାସ କରିବି, ତମେ କରୁନ ମୋ ସାଙ୍ଗରେ ଜନ୍ମାଷ୍ଟମୀ ଉପବାସ? ଜନ୍ମାଷ୍ଟମୀ ଉପବାସ କଲେ ପରା ମଙ୍ଗଳ ହବ। ସ୍ୱାମୀ କହିଲେ, କହିଲା କ'ଣ ତମେ ପରା କରୁଛ, ଆଉ ମୁଁ କାହିଁ କରିବି? କହିଲା ମାନେ? କହିଲା ତମେ କରୁଛ, ଏଇଟା ମୋ ପାଇଁ କରୁନା କି? କହିଲା ସ୍ତ୍ରୀ କହୁଛି ମୁଁ କାହିଁ ତମ ପାଇଁ କରିବି? ଆଜ୍ଞା ଏ ହାତ ପାପ ପରା, ଏ ହାତ ନବନି। ଜଣକୁ ରୋଗ ହବ, ଆଉ ଜଣେ ମେଡ଼ିସିନ ଖାଇଲେ ତା ରୋଗ ଭଲ ହବ ନୁହଁ ନା? ତାହେଲେ ସ୍ତ୍ରୀ ଯୋଉ ପୁଣ୍ୟଟା କରିବ ଏଥିରେ ସ୍ୱାମୀର କେମିତି ନେଇଯିବ ଭାଗ ସିଏ? ନା, ଯିଏ ଯୋଉ ପୁଣ୍ୟ କରିବ ତା ନିଜ ପାଇଁ। ସୁନ୍ଦର ଗନ୍ଧର୍ବ ଜଳରେ ଥାଇକି ଚିନ୍ତା କରୁଛି, ହଁ ମୁଣ୍ଡିଆ ମାରିକି ଆସନ୍ତୁ। କିନ୍ତୁ ବଶିଷ୍ଠ ଅନେଇ ଦେଲେ, ତା ସ୍ତ୍ରୀ ମାନେ ମୁଣ୍ଡିଆ ମାରୁଛନ୍ତି, ଇଏ ପାଣି ଭିତରେ ସେମିତି ପହଁରିବାରେ ଲାଗିଛି। ଆରେ ତୁ ଗନ୍ଧର୍ବ କୂଳରେ ଜନ୍ମ ହେଇଛୁ, ଗୁରୁ ବ୍ରାହ୍ମଣକୁ ସମ୍ମାନ ଦେଖଉନୁ, ଯା ଅଭିଶାପ ଦେଲି, ରାକ୍ଷସ ଜନ୍ମ ପା, ନୀଚ ଯୋନି ପା, ଯା। ସ୍ତ୍ରୀମାନେ ଗୋଡ଼ ତଳେ ପଡ଼ିକି କାନ୍ଦିଲେ, କ୍ଷମା କରନ୍ତୁ ଆଜ୍ଞା, ଯାହା ତ ହବାର ହେଇଗଲାଣି, ଆପଣଙ୍କୁ ସମ୍ମାନ ଜଣେଇଲେନି, ଆମେ ତ ଆପଣଙ୍କୁ ମୁଣ୍ଡିଆ ମାରିଛୁ ଆଜ୍ଞା, କିନ୍ତୁ ତାଙ୍କର ଅଭଦ୍ରାମୀ ପାଇଁ ଆପଣ ଅଭିଶାପ ଦେଲେ, ରକ୍ଷା କରନ୍ତୁ ଆଜ୍ଞା, କ୍ଷମା କରନ୍ତୁ। ବଶିଷ୍ଠ କହିଲେ ଠିକ ଅଛି, ଅଭିଶାପ ତ ଦେଇ ସାରିଲେଣି, ଆଉ ଫେରେଇ ହବନି, କିନ୍ତୁ ଶୁଣ, ରାକ୍ଷସ ହବ ହିଁ ହବ, ଆଉ ଯୋଉଦିନ ଜଣେ ପ୍ରସିଦ୍ଧ ହରିଭକ୍ତକୁ ସିଏ କଷ୍ଟ ଦେବ, ସେଇଦିନ ଭଗବାନ ତାଙ୍କ ଭକ୍ତକୁ ରକ୍ଷା କରିବା ପାଇଁ ସୁଦର୍ଶନ ଚକ୍ର ପଠେଇବେ। ଆଉ ସେଇଦିନ ହିଁ ସୁଦର୍ଶନ ଚକ୍ର ହାତରେ ପ୍ରାଣ ଦେଲେ ଇଏ ବୈକୁଣ୍ଠକୁ ଆସିବ। ଦେଖନ୍ତୁ, ସୁନ୍ଦର ଗନ୍ଧର୍ବ କହିଲେ, ମୁଁ ହେଉଛି ସେଇ ସୁନ୍ଦର ଗନ୍ଧର୍ବ, ସୁଦର୍ଶନ ଚକ୍ରଙ୍କ ହାତରେ ମଲି, ଆଉ ପଦ୍ମନାଭ ଭଳି ଭକ୍ତଙ୍କୁ ମୁଁ କଷ୍ଟ ଦେଲି, ମୋର ଆଜି ମୋକ୍ଷ ହେଇଗଲା। ସୁଦର୍ଶନ ଚକ୍ର ଏଇଠି ଠିଆ ହେଇଥିଲେ। ସୁଦର୍ଶନ ଚକ୍ର କହୁଛନ୍ତି, ଠିକ ଅଛି, ଧନ୍ୟବାଦ, ଯା। ପଦ୍ମନାଭ ଭକ୍ତକୁ ସୁଦର୍ଶନ କହିଲେ, ତମେ କିଛି ମାଗ, ତମ ପାଇଁ ମତେ ଭଗବାନ ପଠେଇଥିଲେ ନା, ମାଗ। ପଦ୍ମନାଭ କହିଲେ, ମୋର କିଏ ଅଛି ସଂସାରରେ, କାହା ପାଇଁ ମାଗିବି? ହେ ଚକ୍ରରାଜ, ଯଦି କିଛି ମାଗିବା ପାଇଁ କହୁଛ, ତମ କୀର୍ତ୍ତି ଏଇଠି ରହୁ, ଆଉ ତମେ ଏଇଠି ରହିଯାଅ। କହିଲେ କୋଉଠି ରହିବି? କହିଲା ଏଇ ପୁଷ୍କରଣୀ ଭିତରେ ରୁହ।
ଆର ନାମ ହଉ ଚକ୍ର ପୁଷ୍କରଣୀ। ଆଜ୍ଞା, ଏବେ ବି ଆପଣ ଯାଆନ୍ତୁ ବାଲାଜୀ ମନ୍ଦିର, ବାଲାଜୀ ମନ୍ଦିର ପାଖରେ ଯେଉଁ ପୁଷ୍କରଣୀ ଅଛି ତା ନାଁ ହେଉଛି ଚକ୍ର ପୁଷ୍କରଣୀ। ସେଇଠି ହିଁ ସୁଦର୍ଶନ ଚକ୍ର ନିଜେ ହିଁ ରହିଥିଲେ ସେଇ ପୁଷ୍କରଣୀରେ। ଦେଖନ୍ତୁ ଆପଣମାନେ, ଏବେ ମଧ୍ୟ ସେଇ ପୁଷ୍କରଣୀ ପାଣି ପବିତ୍ର ଏବେ ମଧ୍ୟ। ଆଉ ଆମେ ଶିଖିଲେ କ'ଣ ଏଥିରୁ? ଏଇଆ ଶିଖିଲେ, ସାଧୁ ସନ୍ଥ ବ୍ରାହ୍ମଣ ଗୁରୁ ଦେବତା ଏମାନଙ୍କୁ ସମ୍ମାନ ଦେବା, କେବେ ଅସମ୍ମାନ କରିବାନି। ଅସମ୍ମାନ କଲେ ଅବସ୍ଥା ସଙ୍କଟାପନ୍ନ ହୁଏ। ହଁ, ଆଉ ପ୍ରଭୁଙ୍କ ପାଦରେ ମନ ରଖିବା। ଆଜି ତ ସମୟ ହେଇଯାଇଛି, ଏବେ ଆଜିର ଅନୁଚିନ୍ତା। ଉପନିଷଦରେ ଗୋଟିଏ ସୁନ୍ଦର କଥା ଅଛି। ନାରୀ ଋତୁମତୀ ହେବାର ଚତୁର୍ଥ ଦିନ, ଷଷ୍ଠ ଦିନ, ଅଷ୍ଟମ ଦିନ, ଦଶମ ଦିନ ଏବଂ ଦ୍ୱାଦଶ ବା 12 ଦିନିଆରେ ଯଦି ସ୍ୱାମୀ ସ୍ତ୍ରୀଙ୍କର ମିଳନ ହୁଏ ଏବଂ ସ୍ତ୍ରୀର ଗର୍ଭ ରହେ, ତାହେଲେ ସେ ଗର୍ଭରେ ନିଶ୍ଚିତ ଭାବରେ ପୁତ୍ର ସନ୍ତାନ ହିଁ ଜନ୍ମ ହେଇଥାଏ। ଏହା ମନେ କରି ପାଳନ କଲେ ସମସ୍ତଙ୍କର ମଙ୍ଗଳ ହେବ। ଆଜି ପାଇଁ ତ ସମୟ ହେଇଯାଇଛି, ଆଜି ପାଇଁ ସାଧୁବାଣୀ ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ରହୁଛି, ଗୁରୁ ଗୋବିନ୍ଦାୟ ନମଃ।